ତାଳଚେର ଥର୍ମାଲ ପାୱାର ଷ୍ଟେସନ ବନ୍ଦ ହୋଇଯିବା ନେଇ ପ୍ରତିକ୍ରିୟା ଦେଖାଦେବା ପରେ ବିଧାନସଭାରେ ଏନେଇ ପ୍ରଶ୍ନ ଉଠିଛି। ସେପଟେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ମଧ୍ୟ ଏନଟିପିସି ଅଧ୍ୟକ୍ଷ ଗୁରଦୀପ ସିଂଙ୍କ ସହିତ ଆଲୋଚନା କରିଛନ୍ତି। ଟିଟିପିଏସ୍ର ନୂଆ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଥିବା ସେ ସୂଚନା ଦେଇଛନ୍ତି। 54 ବର୍ଷ ଧରି ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଆସୁଥିବା ଟିଟିପିଏସ୍ର ଷ୍ଟେଜ୍ 1 ଏବଂ ଷ୍ଟେଜ୍ 2 ବନ୍ଦ ହେବ ବୋଲି ସୂଚନା ମିଳିଥିଲା। ଏଠାରୁ 450 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଥିଲା। ଯଦି ପ୍ଲାଣ୍ଟ ବନ୍ଦ ହେବ, ତେବେ 1400 ଠିକା ଶ୍ରମିକ ଏବଂ 400 ରେଗୁଲାର ଶ୍ରମିକଙ୍କ ଭାଗ୍ୟ ଅନ୍ଧାର ହୋଇଯିବ। ଏହାକୁ ଆଖି ଆଗରେ ରଖି ତାଳଚେର ସୁରକ୍ଷା ମଞ୍ଚ ତାଳଚେରରେ ଅର୍ଥନୈତିକ ଅବରୋଧ କରିବ ବୋଲି ସୂଚନା ଦେଇଛି। ସେପଟେ ଏହି ପ୍ରସଙ୍ଗ ରାଜନୈତିକ ମୁଦ୍ଦା ହେବାରେ ଲାଗିଲାଣି। ବିଧାୟକ ବ୍ରଜ ପ୍ରଧାନ ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ। ଟିଟିପିଏସ୍ ବନ୍ଦ ଯୋଗୁଁ 1500 କର୍ମଚାରୀଙ୍କ ଚାକିରି ଯିବା ଆଶଙ୍କା ରହିଛି ବୋଲି କହିଥିଲେ। ତେବେ ସୋମବାର ଏନଟିପିସି ସହିତ ଆଲୋଚନା ହେବ ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
ତାଳଚେର ଥର୍ମାଲ ପାୱାର ପ୍ରୋଜେକ୍ଟ ଅଛି ଟିଟିପିଏସ୍ ନୂଆ ୟୁନିଟ୍ କରିବା ବିଷୟରେ ଅଲରେଡ଼ି ଏନଟିପିସି ଚେୟାରମ୍ୟାନଙ୍କ ସହିତ ମୁଁ ଡିସ୍କସନ୍ କରିଛି ଏବଂ ଖୁବ୍ ଶୀଘ୍ର ଆମେ ନେକ୍ସଟ ମଣ୍ଡେ ଗୋଟେ ମିଟିଂ କରିବୁ ଏନଟିପିସି ପ୍ଲସ୍ ଏନର୍ଜି ଡିପାର୍ଟମେଣ୍ଟ, ଗ୍ରିଡକୋ ଆଉ ସବୁ ଅଫିସର୍ସମାନଙ୍କୁ ନେଇକି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସବୁ ତଥ୍ୟ ସହିତ ମାନ୍ୟବର କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ବି ଚିଠି କରିଛନ୍ତି ଏଇ ଦିଗରେ କି କେତେ ଶୀଘ୍ର ଆମର ତୃତୀୟ ପର୍ଯ୍ୟାୟ ଟିଟିପିଏସ୍ର ଆରମ୍ଭ ହୋଇପାରିବ, ଯେମିତିକି ଆମର ଯେଉଁମାନେ ଲୋକମାନେ ସେଥିରେ କାମ କରୁଥିଲେ କି ଆମେ ଟିକେ ଭଲ ଦରରେ ଆମେ ଇଲେକ୍ଟ୍ରିସିଟି ପାଉଥିଲୁ, ତ ଡେଫିନେଟଲି ସେ ଦିଗରେ ଅଲରେଡ଼ି କମ୍ୟୁନିକେସନ୍ ହେଇଛି।